अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ପଚାରିଲି, ଆପଣ କୋଉ ଝିଅକୁ ଭଲ ପାଉଛନ୍ତି?
ମୁଁ ରେଖାଙ୍କୁ ଭଲ ପାଏ।
ଆପଣ ରେଖାକୁ ଭଲ ପାଉଛନ୍ତି? କାଇଁ, ମୁଁ ତ ଏକଥା ଜାଣିନଥିଲି। ରେଖା, ତମେ ବି କ'ଣ?
ମୁଁ ରେଖାଙ୍କୁ ଭଲ ପାଏ, ଗୋଟେ ସାଙ୍ଗ ପରି।
ଯା ହଉ, ଭାଗ୍ୟ ସାଙ୍ଗ ଭାବରେ ଭଲ ପାଉଛନ୍ତି ବୋଲି କହିଦେଲେ। ମୁଁ ତ କିଛି ସମୟ ପାଇଁ ପୁରା ଡରି ଯାଇଥିଲି।
ପ୍ରଥମେ ମୁଁ ତାଙ୍କୁ ଜମା ବି ପସନ୍ଦ କରୁନଥିଲି, ତାଙ୍କୁ ଦେଖିଲେ ବିରକ୍ତ ହେଇଯାଉଥିଲି। କିନ୍ତୁ ଧୀରେ ଧୀରେ ସେ ମୋର ବହୁତ ଭଲ ସାଙ୍ଗ ହେଇଗଲେ। ଆଉ ତା ଛଡ଼ା ତାଙ୍କର ସରଳତା, ତାଙ୍କର କଥାବାର୍ତ୍ତା, ତାଙ୍କ ଶିଷ୍ଟାଚାର ସହ ସେ ଯେମିତି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। କିନ୍ତୁ ଧୀରେ ଧୀରେ ସେ ମୋର ବହୁତ ଭଲ ସାଙ୍ଗ ହେଇଗଲେ।
ଆରେ ବା ଭାଗ୍ୟ, ତମକୁ ତ ମାନିବାକୁ ପଡ଼ିବ। ତମେ ରେଖାର ଏତେ ସବୁ ଗୁଣକୁ ନଜର ରଖିଛ, ବଢ଼ିଆ ବଢ଼ିଆ।
ଏକ୍ସକ୍ୟୁଜ୍ ମି, ବଡ଼ ଭାଇ ଫୋନ୍ କରିଛନ୍ତି ତ, ମୁଁ ତାଙ୍କ ସାଙ୍ଗରେ ଗୋଟେ ମିନିଟ୍ରେ କଥା ହେଇ ଆସୁଛି। ହଁ ଭାଇ, ହଁ ଠିକ୍ ଅଛି, ହଉ ଭାଇ, ହଁ ହଁ ଠିକ୍ ଅଛି।
ମୟଙ୍କ, ତମକୁ ନା ମୁଁ ସେଦିନ ଗୋଟେ କଥାକୁ ପଚାରିବାକୁ ଭୁଲିଗଲି। ତମ ସହିତ ସେଦିନ ତମ ବଡ଼ ଭାଇ ତ ଆସିନଥିଲେ?
ଆକ୍ଚୁଆଲି କଥା କ'ଣ କି, ସେ ମାର୍କେଟିଂ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେଥିପାଇଁ ତାଙ୍କୁ ସବୁବେଳେ ଟ୍ରାଭେଲ୍ କରିବାକୁ ପଡ଼େ। ଏମିତିରେ ସେ ପ୍ରାୟ ସମୟ ଟାଉନରେ ବି ରୁହନ୍ତିନି। ସେଦିନ ବି ସେମିତି କିଛି କାମ ଥିଲା ବୋଲି ସେ ଆସିପାରିଲେନି। ହେଲେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ବହୁତ ଶୀଘ୍ର ଆସି ତମମାନଙ୍କ ସହିତ ଦେଖା କରିବେ। ହେଇ, କରେଣ୍ଟ ବି ଆସିଗଲା। ଏବେ ତମମାନେ ସବୁ ରେଷ୍ଟ କର, ମୁଁ ବାହାରିଲି।
ହଁ।
Bye Rekha, good night.
Bye, good night.
ଆରେ ହେଇ, ମୁଁ ତ ଗୋଟେ କଥା ପୁରାପୁରି ଭୁଲି ଯାଇଛି। ସେପଟେ ବାସନ ଗୁଡ଼ା ଅଛି, ମୋତେ ଯାଇକି ମାଜିବାକୁ ପଡ଼ିବ। ମୁଁ ଆସୁଛି ହେଲା।
ତୁ ରହନି ନାନୀ, ମୁଁ ଯାଉଛି ବାସନ ମାଜିଦେବି।
ଆଚ୍ଛା ଠିକ୍ ଅଛି, ତୁ ଯାଇକି ବାସନ ଗୁଡ଼ାକୁ ମାଜିଦେ, ମୁଁ ଯାଇକି ରୋଷେଇ ଘରଟାକୁ ସଫା କରିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।